ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ଆମେ ସେଦିନ ସ୍ୱାମୀ ସ୍ତ୍ରୀ ପଳେଇଥିଲୁ ଡିନର ଡେଟ୍ରେ। ଆଉ ରହିଥାନ୍ତୁ, ମୁଁ ଦେଖାଉଛି। ଟେବୁଲରେ ପ୍ରଥମେ ଥିଲା ଆଚାର, କଞ୍ଚା ଲଙ୍କା, କଞ୍ଚା ପିଆଜ ଆଉ ତା ସହିତ ପୁଦିନା ଚଟନି ଗୋଟେ ଥିଲା। ଆଉ ଏଇଟା ହେଉଛି ମେନ୍ ଜିନିଷ, ପଟିଆଲା ଲସ୍ସି। ଏତେ ଟେଷ୍ଟି ସେ ଲସିଟା ଆଉ ମୋ ହଜବେଣ୍ଡଙ୍କର ଫେଭରେଟ୍, ମୋତେ ବି ବହୁତ ଭଲ ଲାଗେ। କିନ୍ତୁ ମୁଁ ଖାଇବା ପୂର୍ବରୁ ଏମିତି ଖାଏନି, ଖାଇବା ପରେ ମୋତେ ଡେଜର୍ଟ ଖାଇବାକୁ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ଲସି ପିଇକି ତାଙ୍କର ନିଶ ସାରା ଲାଗିଛି, ମାନେ ହସି ହସି ପେଟ ବଥା। ଆଉ କଞ୍ଚା ଲଙ୍କା ଆକ୍ଚୁଆଲି ମୁଁ ବେଶୀ ପ୍ରିଫର୍ କରେ ମିଠାଠୁ ଅଧିକ, ତ ସେଇଟା ହିଁ ମୁଁ ଦେଖେଇଦେଲି। ଆଉ ଥରେ ଦେଖନ୍ତୁ, ଦେଖିଲେ କେମିତି ନିଶ ସାରା ପୁରା ହ୍ୱାଇଟ୍ ହେଇଛି। ମୁଁ ତାଙ୍କୁ କହିଲା ପରେ ସେ କ'ଣ କଲେ, ତାକୁ ଜିଭରେ ପୋଛି ହେଉଛନ୍ତି ଆଉ ସାଇଡ଼୍ରେ ତଥାପି ଲାଗିଛି। କିନ୍ତୁ ଲସି ଖାଇବା ଷ୍ଟାଇଲଟା ତାଙ୍କର ମାନିବାକୁ ପଡ଼ିବ। ଆଚ୍ଛା, ଏଇ ଆମ୍ବିଏନ୍ସଟା ଦେଖିକି ଆପଣଙ୍କୁ ଟିକେ ଟିକେ ଗେସ୍ କରିପାରୁଥିବେ ଯେ ଆମେ କେଉଁଠି ଯାଇଥିଲୁ, one of our favourite destination for lunch or dinner. ଏଠି ଆକ୍ଚୁଆଲି ଆମେ ଖଟିଆରେ ବସିଥିଲୁ। ବହୁତ ବଢ଼ିଆ ସିଟିଂ ଆରେଞ୍ଜମେଣ୍ଟ, ଖଟିଆ, ତା ଉପରେ ଏମିତି ଟେବୁଲ୍। ଆଉ ଏଇଠି ଆମର ପଳେଇ ଆସିଥିଲା ଖାଇବା, ଚିକେନ୍ କିମା ପରାଠା, ବଟର ନାନ୍, ବଟର ଗାର୍ଲିକ୍ ନାନ୍, ଆଉ ତା ସହିତ ଏଇଟା ଥିଲା ଚିକେନ୍ ଚଙ୍ଗେଜି, ଯେଉଁଟାକି ଆମେ ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲୁ। ଦେଖିବାକୁ ଟିକେ ସ୍ପାଇସି ଲାଗୁଥିଲା, ଥିଲା ବି ଟିକେ ସ୍ପାଇସି ଆଉ ଅଏଲି, କିନ୍ତୁ ମଝିରେ ମଝିରେ ଏମିତି ସ୍ପାଇସି ଖାଇଲେ ଚଳିବ। ଆଉ ବହୁତ ଗରମ ହେଇଥିଲା କିମା ପରାଠାଟା, ଚିକେନଟା ବି, ତ ମୋ ହାତ ପୁରା ତାତି ଯାଉଥିଲା। ଷ୍ଟିଲ୍ ଚିକେନ୍ ଲୋଭି ଯେହେତୁ, ଆଉ ଅପେକ୍ଷା ନ କରିକି ଖାଇବା ଷ୍ଟାର୍ଟ କରିବାକୁ ଗଲି। ବଟ୍ ୟା, ଟେଷ୍ଟ ବହୁତ ହି ୟମ୍ ଥିଲା। ଆକ୍ଚୁଆଲି ଚିକେନ୍ ଖାଇବାରୁ ମନେ ପଡ଼ିଲା, ମୁଁ ଗୋଟେ ଫିଲ୍ମ କରିଥିଲି ଲଭ୍ ମାଷ୍ଟର, ତାର ପ୍ରଡ୍ୟୁସର ଥିଲେ ଟିକି ଆଣ୍ଟି, ମାନେ ଅପରାଜିତା ମହାନ୍ତି। ସେ ଥରେ କହିଥିଲେ କି ତୋତେ ପଇସା ନ ଦେଇକି କାମ ବଦଳରେ ଚିକେନ୍ ଗିଫ୍ଟ କରିଦେଲେ ଭଲ ହେବ, ତୁ ଏତେ ଚିକେନ୍ ପ୍ରିୟ। ତ ଏଠି ଆପଣମାନେ ମୋ ଷ୍ଟାଇଲରେ କେବେ ଖାଇବେ, ଟିକେ ପରଟା କି ଯାହା ବି ଖାଇବେ, ଆକ୍ଚୁଆଲି ପରଟା କି ରୁଟି ଯାହା ବି, ଭାତ ଖାଇବା ସହିତ ଟିକେ ତରକାରୀ ନେବେ, ତା ସହିତ ଟିକେ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ଟ୍ରାଏ କରିବେ, ଦେଖିବେ ସବୁ ଖାଇବାର ଟେଷ୍ଟ ଆହୁରି ଡବଲ ହେଇଯିବ। ତାପରେ ମୁଁ ମୋ ସ୍ୱାମୀଙ୍କୁ ପଚାରିଲି, ତମକୁ କେମିତି ଲାଗୁଛି? ତାଙ୍କ ମନ ତ ଥିଲା ଭାଇ ଲସିରେ ଖାଇବା ତ ବହୁତ ଟେଷ୍ଟି ଥିଲା, କିନ୍ତୁ ତାଙ୍କ ମନ ଥିଲା ଲସିଟା କେମିତି ପିଇବି, କାହିଁକିନା ମୁଁ ତାଙ୍କୁ ମନା କରିଦେଇଥିଲି। ଆଉ ସେ ମୋ କଥା ଶୁଣିକି ଖାଇବା ମଝିରେ ମିଠା ନ ଖାଇକି ଖାଇବା ପରେ ଖାଇବା ପାଇଁ ରାଜି ହେଇଯାଇଥିଲେ। ଏଠି ପେଟେ ପେଟେ ଖାଇ ଦେଇକି ଟେଷ୍ଟି ଟେଷ୍ଟି ଖାଇବା ଆମେ ଚାଲିଲୁ ଘରକୁ, କାହିଁକି ନା ଆଖିରେ ପୁଳାଏ ନିଦ ଦେଖିକି ଜଣା ପଡ଼ୁଥିବ। ଆରାମସେ ଧୀରେ ଧୀରେ ଗାଡ଼ି ଚଲେଇକି ଆମେ ଯାଉଛୁ ଘରକୁ। ଦେଖା ଆଉ ଗୋଟେ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।